ଯେଉଁଭଳି ଭାବେ ଚର୍ଚ୍ଚାର ପରିସର ଭିତରେ ରହିଛି ବାଘର କଥା, ସାତକୋଶିଆରେ ବାଘୁଣୀ ସୁନ୍ଦରୀର ମଣିଷ ଶିକାର ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସାତକୋଶିଆକୁ ଯାଉଥିବା ସମସ୍ତ ରାସ୍ତାକୁ ଅଞ୍ଚଳବାସୀ ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। 50 ଲକ୍ଷ ଟଙ୍କା ସହିତ ବାଘକୁ ସ୍ଥାନୀୟ ଅଞ୍ଚଳରୁ ବାହାର କରିବା ପାଇଁ ଲୋକେ ଦାବି କରିଛନ୍ତି। ଏହା ସହିତ ଉତ୍ତ୍ୟକ୍ତ ଲୋକେ ସାତକୋଶିଆରେ ଥିବା ବୋଟ୍ଗୁଡ଼ିକୁ ପୋଡ଼ି ଦେଇଛନ୍ତି। ଗତକାଲି ସାତକୋଶିଆ ଗାଁ ଭିତରେ ସୁନ୍ଦରୀ ବାଘୁଣୀ ଶିକାରରେ ମହିଳାଙ୍କର ମୃତ୍ୟୁ ପରେ ହାତୀବାରି ବିଟ୍ ହାଉସ୍ ପୋଡ଼ି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। କାର୍ଯ୍ୟାଳୟରେ ନିଆଁ ଲଗାଇବା ସହିତ ବନ ବିଭାଗ କର୍ମଚାରୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ଏହା ସହିତ ବନ କର୍ମଚାରୀଙ୍କୁ ମାଡ଼ ମଧ୍ୟ ମାରିଛନ୍ତି। ମୃତକଙ୍କ ସମ୍ପର୍କୀୟଙ୍କ କହିବା ଅନୁଯାୟୀ ଛେଳି ଚରାଇବା ପାଇଁ ଯାଇଥିବା କୈଳାସଙ୍କର ବାଘୁଣୀ ଆକ୍ରମଣରେ ମୃତ୍ୟୁ ହୋଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇଛନ୍ତି। ବାଘୁଣୀ ସୁନ୍ଦରୀକୁ ସାତକୋଶିଆରେ ଛାଡ଼ିବା ଦିନରେ ସ୍ଥାନୀୟ ଅଞ୍ଚଳବାସୀ ଏହାକୁ ବିରୋଧ କରି ଆସୁଛନ୍ତି, କିନ୍ତୁ ଏହାକୁ ବନ ବିଭାଗ ଅଣଦେଖା କରିବା ସହିତ ଗୁଜବ ବୋଲି କହି ଆସୁଛି। ଏବେ ସ୍ଥାନୀୟ ଲୋକଙ୍କୁ ରାତି ଦିନ ମଣିଷଖିଆ ସୁନ୍ଦରୀର ଭୟ ଘାରିଛି। ସାତକୋଶିଆ ଭିତରେ ଥିବା ଗାଁଗୁଡ଼ିକରେ ଭୟର ବାତାବରଣ ଦେଖାଦେଇଛି। ସମସ୍ତଙ୍କୁ ଘାରିଛି ସୁନ୍ଦରୀ ବାଘର ଭୟ। ବାଘ ବଂଶର ବୃଦ୍ଧି ପାଇଁ ବନ ବିଭାଗ ପକ୍ଷରୁ ମଧ୍ୟପ୍ରଦେଶ ବାନ୍ଧବଗଡ଼ ଅଭୟାରଣ୍ୟରୁ ବାଘୁଣୀ ସୁନ୍ଦରୀକୁ ଆଣି ସାତକୋଶିଆ ଅଭୟାରଣ୍ୟରେ ଛଡ଼ାଯାଇଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରକାଶ ପ୍ରଧାନ। ପ୍ରକାଶ, ସାତକୋଶିଆରେ ବାଘୁଣୀ ସୁନ୍ଦରୀର ମଣିଷ ଶିକାର ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଯେଉଁଭଳି ଭାବେ ଘଟଣା ସାମ୍ନାକୁ ଆସୁଛି, ଅନ୍ୟପଟେ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ବର୍ତ୍ତମାନ ସମୟରେ ସ୍ଥିତି କଣ ରହୁଛି ଏବଂ ସେମାନଙ୍କର ଦାବି କଣ ରହୁଛି?
ଦେଖନ୍ତୁ ସୌମ୍ୟା, ଅନୁଗୁଳ ଜିଲ୍ଲା ସାତକୋଶିଆ ଅଞ୍ଚଳର ଯୋଉ ହାତୀବାରି ରହିଛି, ସେଇ ଅଞ୍ଚଳରେ ଗତକାଲି ଜଣେ ମହିଳାକୁ ବାଘୁଣୀ ସୁନ୍ଦରୀ ମାରିଥିବା ଯାହା ବନ ଅଞ୍ଚଳବାସୀ କହୁଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା, ଏଇ ଘଟଣାରେ ସମ୍ପୂର୍ଣ୍ଣ ଭାବେ ସାତକୋଶିଆ ଅଞ୍ଚଳବାସୀ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ ଉତ୍ତେଜନା ଦେଖାଯାଇଥିଲା ଏବଂ ବିଟ୍ ହାଉସ୍ ଏବଂ ବୋର୍ଡ ମଧ୍ୟ ଜାଳି ଯାଇଥିବାର ଯାହା ଦେଖାଦେଇଥିଲା ଏବଂ ଅଞ୍ଚଳବାସୀ ମାନେ ରାସ୍ତା ମଧ୍ୟ ଅବରୋଧ କରିଥିଲେ। ତେବେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ମୃତ ଯୋଉ ବାଘୁଣୀ ଶିକାରରେ ଯୋଉ ମୃତ ମହିଳା ମୃତ ହେଇଥିଲେ, ତାଙ୍କ ଶରୀର ବର୍ତ୍ତମାନ ସୁଦ୍ଧା ମଧ୍ୟ ରାସ୍ତା ମଧ୍ୟରେ ରଖି ପ୍ରତିବାଦ କରୁଛନ୍ତି ଏବଂ ତାଙ୍କର ଯୋଉ ଦାବି ରହୁଛି ଯେ 50 ଲକ୍ଷ ଟଙ୍କା ଦାବି ରହୁଛି ଏବଂ ସାତକୋଶିଆ ଅଞ୍ଚଳରୁ ବାଘକୁ ଏବଂ ବାଘୁଣୀକୁ ଏଠାରୁ ସ୍ଥାନାନ୍ତର କରାଯିବା ଲାଗି ତାଙ୍କର ଯୋଉ ମୁଖ୍ୟ ଦାବି ରହିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଠାରେ ଉତ୍ତେଜନା ଦେଖାଦେଇଛି ଏବଂ ଅନୁଗୁଳ ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଅନୁଗୁଳ ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବର୍ତ୍ତମାନ ଆଲୋଚନା ଚାଲିଛି। ତେବେ ଯାହା ଆମ ପାଖରେ ବର୍ତ୍ତମାନ ଯାହା ଅପଡେଟ ରହିଛି, ଉପଜିଲ୍ଲାପାଳଙ୍କର କହିବା ଅନୁସାରେ ସେମାନେ ତାଙ୍କୁ କ୍ଷତିପୂରଣ ବାବଦକୁ 7 ଲକ୍ଷ ଟଙ୍କା ଦିଆଯିବ ଏବଂ ଯୋଉ ବାଘୁଣୀକୁ କିଛି ଦିନ ପରେ ତାଙ୍କୁ ସ୍ୱତନ୍ତ୍ର ଟିମ୍ ଆସି ଏନକ୍ଲୋଜରକୁ ନିଆଯିବ ବା ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯିବା ନେଇ ଯୋଉ ଗ୍ରାମବାସୀଙ୍କର ଦାବି ରହିଥିଲା, ସେଇ ହିସାବରେ ସେମାନେ ଅସହମତ ଅଛନ୍ତି ଏବଂ ଏସପି ମତ ଦେଇଛନ୍ତି କି ଯୋଉ ବାଘୁଣୀ ଭୟ ଆତଙ୍କ ରହିଛି, ତେବେ ବନ ବିଭାଗ ସହିତ ମିଶିକି ପୋଲିସ ଫୋର୍ସ ମଧ୍ୟ ସେଠାରେ ମୁତୟନ କରାଯିବ, ଯେପରି ଗ୍ରାମବାସୀମାନଙ୍କୁ ସୁରକ୍ଷା ଦିଆଯିବ। ଏନେଇ ଏସପି ଯାହା ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ବୈଠକରେ ନିଷ୍ପତ୍ତି ହେଇପାରି ନାହିଁ ଯେ ଶବ ସେଠାରୁ ଉଠି ନାହିଁ। ଲୋକମାନେ ବର୍ତ୍ତମାନ ବି ଧାରଣାରେ ବସିଛନ୍ତି ଏବଂ ରାସ୍ତା ରୋକ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ରହିଛି ପମ୍ପାସର ଗେଟ୍ ରହିଛି, ସାତକୋଶିଆ ଅଞ୍ଚଳକୁ ଯିବା ପାଇଁ ଯୋଉ ଗେଟ୍ ରହିଛି, ସେ ଅଞ୍ଚଳରେ ଲୋକମାନଙ୍କର ଦାବି ଅନୁସାରେ ସେଠାକୁ ଡିଏଫଓ ଆସିବେ ଏବଂ ସେମାନଙ୍କ ମଧ୍ୟରେ ଆଲୋଚନା ହେବ, ଆଲୋଚନା ପରେ ହିଁ ଯାଇ ଶବ ଉଠି ପାରିବ ବୋଲି ଯାହା ଗ୍ରାମବାସୀମାନେ ମତ ଦେଇଛନ୍ତି। ସୌମ୍ୟା।
ନିହାତି ରୂପେ ପ୍ରକାଶ, ଆପଣ ଯେପରି ଆଲୋଚନା କରୁଛନ୍ତି, ଏହା ବର୍ତ୍ତମାନ ଆଲୋଚନା କରାଯିବ ଏବଂ ଆଲୋଚନା ପରେ ହିଁ ଶବ ଉଠିବାର ବ୍ୟବସ୍ଥା କରାଯିବ। କିନ୍ତୁ ଯେଉଁଭଳି ଭାବେ ସ୍ଥିତି ଲାଗି ରହିଛି, ଗାଁ ଲୋକଙ୍କର ଦାବି ରହିଛି ସାତକୋଶିଆ ଅଭୟାରଣ୍ୟରେ ଯେଉଁ ରହିଛି ମଣିଷଖିଆ ବାଘ ସୁନ୍ଦରୀ, ତାକୁ ତୁରନ୍ତ ସେ ଅଞ୍ଚଳରୁ ବାହାର କରାଯାଉ। ଅନ୍ୟପଟେ 7 ଲକ୍ଷ ଟଙ୍କା ଦେବା ନେଇ ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଉପଜିଲ୍ଲାପାଳ, ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲୋକଙ୍କ ମଧ୍ୟରେ ଏବେ ବି ଉତ୍ତେଜନା ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ତମାମ ଆଲୋଚନା ପାଇଁ।